ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ହୋଲିକୁ ଏକ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ସଂଗଠକର ଉପଦେଷ୍ଟା ତଥା ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁଙ୍କ ନରସିଂହପୁର ବାସଭବନରେ ସଂଗଠନ ସଭାପତି ବୃନ୍ଦାବନ ମିଶ୍ରଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ହୋଲି ଉତ୍ସବକୁ ପାଳିତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ନାଟ୍ୟ ନିର୍ଦ୍ଦେଶକ ଅନିଲ କୁମାର ଜେନା, ସାଂସ୍କୃତିକ ସମ୍ପାଦକ ଶଙ୍କର ସାହୁ, ସହ କୋଷାଧ୍ୟକ୍ଷ ଇଚ୍ଛାମୟୀ ଧଳ ଏବଂ ସହ ସମ୍ପାଦିକା ସ୍ୱାତି ପଣ୍ଡା, ସାଗରିକା ପରିଡ଼ା, ସମରଜିତ ମହାନ୍ତି, ଶେଖ ଶାହଜାହାନ ପ୍ରମୁଖ ଉପସ୍ଥିତ ରହି ହୋଲି ପର୍ବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି।
ଆଜି ହେଉଛି ପବିତ୍ର ହୋଲି। ଏହି ହୋଲି ଉପଲକ୍ଷେ ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ଯେଉଁ ନିଆରା ଢଙ୍ଗରେ ହୋଲିକି ପାଳନ କରୁଛନ୍ତି, ଆମେ ସେ ସମ୍ପର୍କରେ ପଚାରି ବୁଝିବା। ସଭାପତି ବୃନ୍ଦାବନ ମିଶ୍ର ଆମ ସାଙ୍ଗରେ ଅଛନ୍ତି। ଟିକେ ଆପଣଙ୍କ ପରିଚୟ ଦେବେ?
ହ୍ୟାପି ହୋଲି। ମୁଁ ଅନ୍ୱେଷଣ ଥିଏଟର ଗ୍ରୁପର ସଭାପତି ବୃନ୍ଦାବନ ମିଶ୍ର।
ଆଜି ହୋଲିକୁ କେମିତି କ'ଣ ଦେଖୁଛନ୍ତି, କେମିତି କ'ଣ ପାଳୁଛନ୍ତି?
ଆଜି ହୋଲି ମାନେ ପବିତ୍ର ହିନ୍ଦୁମାନଙ୍କର ପର୍ବ ହେଉଛି ହୋଲି। ତା ସହିତ ଆମର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ତାଙ୍କ ସହିତ ନେଇକି ଆମେ ଚାଲୁଛୁ। ଆଉ ତା ସହିତ ଯେଉଁ ହୋଲି ଯେଉଁ ପର୍ବ ସାରା ଭାରତରେ ଏଟାକୁ ସମସ୍ତେ ମାନନ୍ତି। ଆଉ ଅନ୍ୱେଷଣ ଥିଏଟର ଗ୍ରୁପ ତରଫରୁ ଆମେ ଯେଉଁ ହୋଲି ପାଳନ କରୁଛୁ, ଏଇଟା ହେଉଛି 3 ବର୍ଷ କି 4 ବର୍ଷ ହେବ ଏଇଟା ହୋଲି ଆମର ପାଳନ କରି ଆସୁଛୁ ଅନ୍ୱେଷଣ ଥିଏଟର ଗ୍ରୁପ। ଆଉ ଆପଣଙ୍କର ହୋଲି ପବିତ୍ର ରଙ୍ଗ ମହୋତ୍ସବ, ଏଟାକୁ କହିବା ବହୁତ ବାହୁଲ୍ୟ, ମାନେ ଆଉ ମାନେ କିଛି ମୁହଁରେ କହିହେବନି। ଆପଣଙ୍କର ଯେଉଁ ରଙ୍ଗ ହୋଲି ପର୍ବ, ଭାଇଚାରା ସମ୍ପର୍କ।
ଇଏ ହେଉଛି ଭାଇଚାରାର ସମ୍ପର୍କ। ଏ ସମ୍ପର୍କକୁ ନେଇ ଆମେ ଆଉ କିଛି ଯେଉଁ ଅନ୍ୱେଷଣ ଥିଏଟର ଗ୍ରୁପର ଯେଉଁ ସଦସ୍ୟ ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ଆମ ସାଙ୍ଗରେ ଅଛନ୍ତି ନାଟ୍ୟ ନିର୍ଦ୍ଦେଶକ ଅନିଲ ଜେନା, ଯିଏକି ଯାଜପୁର ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ କୋଣ ଅନୁକୋଣରେ ସବୁ ଜାଗାରେ ସେ ନାଟ୍ୟ ନିର୍ଦ୍ଦେଶନା ଦେଇ ଆସୁଛନ୍ତି ଏବଂ ସିଏ ଜଣେ ରାଜନୈତିକ ବ୍ୟକ୍ତିବିଶେଷ, ସମାଜସେବୀ ହିସାବରେ ମଧ୍ୟ ତା ସେ ଆଗଧାଡ଼ିରେ ସେ କାମ କରନ୍ତି। ତେଣୁ ତାଙ୍କୁ ପଚାରି ବୁଝିବା ସେ ହୋଲିକି କେମିତି ପାଳନ କରୁଛନ୍ତି ଆଉ ସେ ସମ୍ପର୍କରେ କ'ଣ କହିବେ।
ନମସ୍କାର। ଆଜି ହେଉଛି ପବିତ୍ର ହୋଲି ପର୍ବ, ଯାହାକି ଆମେ ସମସ୍ତେ ଯାଜପୁର ନୁହଁ, ସାରା ଓଡ଼ିଶା, ଭାରତବର୍ଷରେ ସମସ୍ତେ ଆଜି ହୋଲି ପାଳନ କରୁଛନ୍ତି। ସର୍ବପ୍ରଥମେ ମୁଁ କହିବି, ମୁଁ ଜଣେ କଳାକାର ଆଉ ଅନ୍ୱେଷଣ ଥିଏଟର ଗ୍ରୁପର ଜଣେ ମୁଁ ନିର୍ଦ୍ଦେଶକ। ଆଉ ମୁଁ କଳାକାର ହିସାବରେ କହୁଛି ଯେ ସାରା ଓଡ଼ିଶାର ଲୋକ ଆଜି, ସାରା ଯାଜପୁରବାସୀମାନେ ଆଜି ଆମର ହୋଲି ପାଳନ କରୁଛନ୍ତି। ଆଉ ଖାଲି ହୋଲି ହେଉଛି ଏକ ରଙ୍ଗ, ଯାହାକି ଆମର ପୂର୍ବ ପୁରୁଷମାନେ ଯାହାକି ଆମ ସେଇ ହୋଲିକୁ ପାଳନ କରିଛନ୍ତି, ସେଇଟା ଗୋଟେ ବିଜୟ ଦିବସ। ଆଉ ସେଇ ବିଜୟ ଦିବସକୁ ଆଜି ଆମେ କଳାକାରମାନେ ଅନ୍ୱେଷଣ ଥିଏଟର ଗ୍ରୁପର ସମସ୍ତ ସଦସ୍ୟ ଏବଂ ସଭାପତି, ସାଂସ୍କୃତିକ ସଂଗଠକ ଏବଂ ଆମର ଇଚ୍ଛାମୟୀ ଦଳ କୋଷାଧ୍ୟକ୍ଷ ଆଉ ସହ ସମ୍ପାଦକ ସ୍ୱାତି ପଣ୍ଡା ଏବଂ ସାଗରିକା ପରିଡ଼ା ଆଉ ଏବଂ ଆମର ସମସ୍ତ ସଦସ୍ୟ ଆଉ ଏସ୍ ଜେ ଭିଜନର ଆମ ସାନୁ ଭାଇ, ଆମର ଅନ୍ୱେଷଣ ଥିଏଟର ଗ୍ରୁପର ଯିଏ ଆମର ଏଡ଼ିଟର।
କେମିତି ହେଉଛି ଆମର ଉତ୍କଳ ସାମ୍ବାଦିକ ସଂଘର ମାନେ ଓଡ଼ିଶା ସେକ୍ରେଟାରୀଙ୍କୁ ପଚାରିବା କ'ଣ କହୁଛନ୍ତି, ପାଳନ କେମିତି କରୁଛନ୍ତି।
ନମସ୍କାର, ମୁଁ ହରିହର ସ୍ୱାଇଁ, ଅନ୍ୱେଷଣ ଥିଏଟର ଗ୍ରୁପର ଉପଦେଷ୍ଟା ତଥା ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି। ହୋଲି ପର୍ବ ଏକ ନିଆରା ପର୍ବ। ଇଏ ହେଉଛି ସାରା ଭାରତବର୍ଷରେ ସବୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏ ହୋଲି ପର୍ବକୁ ଭାଇଚାରାର ସମ୍ପର୍କ ଭିତରେ ଯୋଡ଼ି ରଖିବା ପାଇଁ ସମସ୍ତେ ହୋଲି ପର୍ବକୁ ପାଳନ କରିଥାନ୍ତି। ସେହିପରି ଯାଜପୁରରେ ଆମର ଯେଉଁ ଯାଜପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଛି ଅନ୍ୱେଷଣ ଥିଏଟର ଗ୍ରୁପ, ତାର ସମସ୍ତ କାର୍ଯ୍ୟକର୍ତ୍ତା, ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସମସ୍ତେ ଏଠି ଏକାଠି ହେଇ ତାଙ୍କର ଯେଉଁ ମନ ଭିତରେ ଯେଉଁ ଗ୍ଲାନି ଥାଏ, ମନ ଭିତରେ ଯେଉଁ ମାନେ ଭାବନା ଥାଏ, ଯେଉଁ ମନ ଭିତରେ ଯେଉଁ ଅନ୍ତରର କଥା ଥାଏ, ଯେଉଁ ଇଚ୍ଛା ଥାଏ, ତାକୁ ଏକାଠି ସେ ପାଳନ କରିବା ପାଇଁ, ହାତରେ ହାତ ମିଶାଇ ପାଦରେ ପାଦ ମିଶାଇ କାମ କରିବା ପାଇଁ ଆଜି ଏକ ଏକତ୍ରିତ ହୋଇ ଏକ ନିଷ୍ପତ୍ତି ନେଇଛନ୍ତି। ଅନ୍ୱେଷଣ ଥିଏଟରକୁ କେବଳ ଖାଲି ନାଟକ ଭିତରେ ସୀମିତ ନାହିଁ। ସେ କେତେବେଳେ ଗଛ ଲଗାଇବା କାମ କରେ, କେତେବେଳେ ହେଉଛି ରକ୍ତଦାନ ଶିବିର କଥା କରେ, କେତେବେଳେ ସାମାଜିକ ଅନୁଷ୍ଠାନ ସହିତ ସବୁବେଳେ ସେ ଯୋଡ଼ି ହେଇକି ଥାଏ। ତେଣୁ ଏଇ ହୋଲି ପର୍ବରେ ସମସ୍ତଙ୍କର ମଙ୍ଗଳ ହେବ କେମିତି ମା ବିରଜାଙ୍କ କତିରେ ମୁଁ ପ୍ରାର୍ଥନା କରୁଛି। ଆଜିର ହୋଲି ପର୍ବ ସମସ୍ତଙ୍କୁ ଶୁଭେଚ୍ଛା।
ହୋଲି।
ଶଙ୍କର ତାଙ୍କଠୁ କିଛି ଶୁଣିବାକୁ ଚାହିଁବି।
ହାପି ହୋଲି।
ଯାଜପୁରବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପବିତ୍ର ହୋଲି ସମସ୍ତଙ୍କ ପାଇଁ ସୁଖମୟ ହେଉ।
ଧନ୍ୟବାଦ।
Bureau report, MBTV.